ସନ୍ତୋଷିନୀ ସେଠୀ। ଆଜି ମଙ୍ଗଳବାର, ମାଘ ମାସ, ଦୁଇଟା ପୁଅ ଝିଅ ଥିବା ଯୋଗୁରୁ ସନ୍ତାନ ପାଇଁ ଲୁଗା ପୂଜା କରି ଆସୁଛୁ ମା ତାରାତାରିଣୀ ପାଇଁ, ଆମ ସନ୍ତାନର ଆୟୁଷ ବଢିବା ପାଇଁ। ପ୍ରାୟ ଏବେ 8 ଦିନ ହେଲା। ଇନି ସମସ୍ତେ ଶୁଣିଲା ଯୋଗୁରୁ ସନ୍ତାନ ପାଇଲୁ, ଆମେ ସବୁ ଇନି ଆସିକିରି ଆମ ପିଲାଙ୍କର ଭବିଷ୍ୟତ ଉଜ୍ଜଳ ହେବା ପାଇଁ ଆମେ ପୂଜା କରି ଆସିଛୁ। ଲୁଗା ପୂଜା କଲୁ, ମାଙ୍କୁ ଦର୍ଶନ କଲୁ, ଦର୍ଶନ କରିବୁ, ଭୋଗ ସାରିବୁ, ଯିବୁ। ରୋଷେଇ କରୁ, ପୂଜା କରିବୁ, ଖାଇବୁ। ଉପବାସ, ଅରୁଆ ଭାତ, ଡାଲି।
ଗୋଟେ ଥର ଖାଇକିରି ଉପାସ ରହୁ।
ହଁ।
ମୋ ନାଁ ସୁଜ୍ଞାନୀ ଦାସ। ଆମର ସାରୁରୁ ମୁଁ ଆସିଛି। ଏ ପର୍ବଟା ଗୋଟିଏ ପୁଅ ଗୋଟିଏ ଝିଅ ଯାହାର, ସେ ଲୁଗା ପୂଜା କରିବା ପାଇଁ ତାରାତାରିଣୀ ମାଙ୍କ ପୀଠକୁ ଆସିଛନ୍ତି। ଏଇଟା ହଜାର ହଜାର ମହିଳା ଏଇଟା ଏକଜୁଟ ହେଇଛନ୍ତି। ଏଇଟା ଘରର ସୁଖ ଶାନ୍ତି ସମୃଦ୍ଧି ପାଇଁ, ପିଲାମାନଙ୍କର ମଙ୍ଗଳ ପାଇଁ, ଘରର ମଙ୍ଗଳ ପାଇଁ ଏଇ ପୀଠରେ ଆଜି ଆମେ ଉପସ୍ଥିତ ଅଛୁ। ମନ୍ଦିରକୁ ଆସିଛୁ ପୂଜା ପାଇଁ, ପିଲାମାନଙ୍କ ମଙ୍ଗଳ ପାଇଁ ପୂଜାକୁ ଆସିଛୁ। ହଁ, ଏଇଟା ଆରମ୍ଭ ହେଲାଣି, ଆଗରୁ ଆରମ୍ଭ ହେଲାଣି, ମୁଁ ଜାଣିନି, କିନ୍ତୁ ଆମକୁ ସମୟ ନଥିଲା। ଆମେ ଏଇ ସମୟ ବାହାର କରି ଆଜି ଆହୁରି ଅଛି ମଙ୍ଗଳବାର, ମଙ୍ଗଳବାର ଚାରି ପାଳି, ଯେମିତି ଚୈତ୍ର ମାସ ଚାରି ପାଳି ପଡ଼େ ମାଙ୍କର ଏ ପୂଜାକୁ ନେଇରି, ସେମିତି ମଙ୍ଗଳବାର ଆହୁରି ଅଛି, ଆସୁଛନ୍ତି। ହଁ, ମାସ ଯାକ ତ ପୂଜା ଚାଲିବ। ଯେମିତି ମାସକୁ ଚାରି ପାଳି ପଡୁଛି, ଏଇଟା ପ୍ରଥମ ପାଳିରେ ଗହଳି ଅଛନ୍ତି, ତାପରେ ଆହୁରି ତିନି ପାଳି ମଧ୍ୟ ଅଛି, ତିନି ମଙ୍ଗଳବାର ଅଛି। ନାଇଁ, ମୁଁ ଫାଷ୍ଟ ମଙ୍ଗଳବାର ପୂଜା କରି ଗଲି। ଯୋଉମାନେ ଆସିନାହାନ୍ତି ସେମାନେ ମଝିରେ ମଝିରେ ତିନି ମଙ୍ଗଳବାର ଯାକ ପୂଜା କରି ଯାଇପାରିବେ।
ମୁଁ ବାପୁଜୀ ମୋ ମାଙ୍କ ଶ୍ରେୟଙ୍କ ଲାଗି ସେବାୟତ।
ଚୈତ୍ର ମାସର ଗୋଟେ ପର୍ବ ସୃଷ୍ଟି କରିଛି ବର୍ତ୍ତମାନ।
ନିଶ୍ଚିତ ଭାବରେ ଗୋଟେ ଆଶ୍ଚର୍ଯ୍ୟର କଥା। ଭଗବତୀ ଯେତେବେଳେ ମାଙ୍କର ଦ୍ୱାର ଫିଟା ନୀତି ଅନୁଷ୍ଠିତ ହେଇଥିଲା, ମାଙ୍କର ପ୍ରତ୍ୟେକ ବିଶିଷ୍ଟ ମହାଆଳତୀ ଅନୁଷ୍ଠିତ ହେଇଥିଲା, ସେତେବେଳେ ଯେତେବେଳେ ଦ୍ୱାର ଫିଟା ହେଇଥିଲା ଭଗବତୀଙ୍କର, ପ୍ରତ୍ୟେକ ଲକ୍ଷ ହଜାର ହଜାର ନାରୀ ମାନେ ଭଗବତୀଙ୍କୁ ଅପେକ୍ଷା କରିଛନ୍ତି ଦର୍ଶନ କରିବା ପାଇଁ। ଆମେ ଦେଖି ମଧ୍ୟ ଆବାକ ହେଇଗଲୁ କି ଏତେ ସଂଖ୍ୟାରେ ନାରୀ ଏକା ସାଙ୍ଗରେ ଯୋଗଦାନ କରି ଭଗବତୀ ଆଦିଶକ୍ତିଙ୍କୁ ଦର୍ଶନ କରିବା ଏ ଗୋଟେ ମହତ୍ୱପୂର୍ଣ୍ଣ ଏବଂ ଗୋଟେ ଶୁଭାକାଂକ୍ଷାର ଗୋଟେ ପୂର୍ବଭାଷା ଅବଲୋକନ କରାଯାଉଛି। ତ୍ୱଂ ବୈଷ୍ଣବୀ ଶକ୍ତି ଅନନ୍ତ ବୀର୍ଯ୍ୟା ବିଶ୍ୱାସୀ ବୀଜମ ପରମାସି ମାୟା। ସେଇ ଭଗବତୀଙ୍କର ଆଦିଶକ୍ତିଙ୍କର ଯୋଉ ପ୍ରତ୍ୟେକ ନାରୀ ଶକ୍ତି ଏବଂ ଶକ୍ତି, ସେ ମହାଶକ୍ତି ଆଉ ଶକ୍ତିଙ୍କ ସହିତ ଆଜି ମିଳନ ହେଇଛି। ଏହି ପବିତ୍ର ମଙ୍ଗଳବାର ଦିନରେ ପ୍ରତ୍ୟେକ ନାରୀମାନେ ଆସି ଭଗବତୀଙ୍କର ନୂତନ ବସ୍ତ୍ର ମାଙ୍କୁ ପୂଜା କରିବା ପରେ ସେ ନୂତନ ବସ୍ତ୍ର ପରିଧାନ କରି ଏକ ଦିନାତ୍ମକ ହବିଷାନ୍ନ ଭକ୍ଷଣ କରି ନିଜ ନିଜ ପରିବାର ଏବଂ ନିଜ ନିଜ ସମାଜ ପ୍ରତି ମଙ୍ଗଳ କାମନା କରିଛନ୍ତି। ଏବଂ ସମସ୍ତ ନାରୀ ଶକ୍ତିମାନେ ଆଜି ସେଇ ଭଗବତୀ ଆଦିଶକ୍ତିଙ୍କୁ ଦର୍ଶନ କରି ନିଜ ନିଜର ପରିବାର ମଙ୍ଗଳ କାମନା କରିଛନ୍ତି। ଆଜି ଯେତେବେଳେ ଗୋଟେ ବୃଦ୍ଧଙ୍କ ସହିତ ମୋର ସାକ୍ଷାତ ହେଇଥିଲା ସକାଳେ, ମା ଆଜି ସଂଖ୍ୟାରେ ଆପଣମାନେ ଆସନ୍ତି ଭଗବତୀ ଆଦିଶକ୍ତିଙ୍କୁ ଦର୍ଶନ କରିବା ସହିତ ନୂତନ ବସ୍ତ୍ର ମାଙ୍କୁ ପୂଜା କରୁଛନ୍ତି, ତାର କାରଣ କ'ଣ? ସେ ବୃଦ୍ଧ ଜଣକ କହିଥିଲେ ଯେ ଆମ ଗାଁରେ ଗ୍ରାମରେ ଜଣେ ବ୍ୟକ୍ତି, ବୃଦ୍ଧ ବ୍ୟକ୍ତି ଜଣେ ସମଗ୍ର ଗ୍ରାମରେ ବୁଲି ବୁଲି କହୁଛନ୍ତି ଯେ ମା ତାରାତାରିଣୀଙ୍କ ଆଦିଶକ୍ତି ପୀଠକୁ ଯାଇ ଗୋଟେ ଗୋଟେ ନୂତନ ବସ୍ତ୍ର ମାଙ୍କ ପାଖରେ ପୂଜା କରି ସେଇ ନୂତନ ବସ୍ତ୍ରକୁ ଆଣିଲା ପରେ ପରିଧାନ କରି ଏକ ଦିନ ହବିଷାନ୍ନ ଭକ୍ଷଣ କରିବା ସହିତ ନିଜ ନିଜର ପରିବାର ମଙ୍ଗଳ କାମନା କରନ୍ତୁ, ନଚେତ ଆସନ୍ତା କିଛି ସମୟ ଅଶୁଭ ଦୃଷ୍ଟି ଦେବା ଯୋଗୁଁ ସମସ୍ତ ନାରୀମାନେ ସେଇ ଆଦିଶକ୍ତିଙ୍କୁ ଆରାଧନା କରିଛନ୍ତି ସମଗ୍ର ବିଶ୍ୱର ମଙ୍ଗଳ ପାଇଁ। ଗୋଟେ ଦୁଇଟି ସନ୍ତାନ ଯାହାର ଥାଏ, ସେ ଭଗବତୀଙ୍କୁ ତାଙ୍କର ପରିବାର ସମ୍ପର୍କୀୟ ମାନଙ୍କୁ ବସ୍ତ୍ର ମାଗିକରି ଆଣି ସେ ଭଗବତୀଙ୍କ ଶରଣାପନ୍ନରେ ମାଙ୍କୁ ପୂଜା କରି ସେଇ ବସ୍ତ୍ରକୁ ପରିଧାନ କରି ଆଉ ନିଜେ ଏକ ଦିନାତ୍ମକ ହବିଷାନ୍ନ କରି ନିଜ ନିଜ ପରିବାରର ଏବଂ ନିଜର ସମାଜର ମଙ୍ଗଳ କାମନା କରିବେ। ଏହା ହେଉଛି ତାଙ୍କୁ ଆଦେଶ ମିଳିଛି।